ଆଜି ସରକାରଙ୍କୁ ତିତଲି ବାତ୍ୟା ଓ ବନ୍ୟା କ୍ଷୟକ୍ଷତିର ପ୍ରାଥମିକ ରିପୋର୍ଟ ଦେବେ ଏସଆରସି। କେଉଁଠି କେତେ କ'ଣ କ୍ଷତି ହୋଇଛି ତାହାର ପ୍ରାଥମିକ ରିପୋର୍ଟ ପ୍ରଦାନ କରିବେ। ତେବେ ତିତଲି ଓ ତା ପରବର୍ତ୍ତୀ ବନ୍ୟାରେ ଚାଷ ବେଶୀ କ୍ଷତି ହୋଇଛି। ପୂର୍ବ ରିପୋର୍ଟ ଅନୁଯାୟୀ 2,48,000 ଏକର ଧାନ ଚାଷ ଜମି ଉଜୁଡ଼ି ଯାଇଥିବା ବେଳେ 65,000 ଏକର ଅନ୍ୟାନ୍ୟ ଚାଷ ଜମି ନଷ୍ଟ ହୋଇଛି। 16 ଜିଲ୍ଲାର 144 ବ୍ଲକର 57 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି, ଯେଉଁଥିରେ 30ଟି ଅର୍ବାନ ଲୋକାଲ ବଡି ରହିଛି। ମୃତ୍ୟୁ ସଂଖ୍ୟାକୁ ନେଇ ଏବେ ବି ଦ୍ୱନ୍ଦ୍ୱ ଲାଗି ରହିଛି। ସରକାର ମୃତ୍ୟୁ ସଂଖ୍ୟା 26 କହୁଥିବା ବେଳେ କେବଳ ଗଜପତିରେ 50 ଜଣଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ସରକାରୀ ରିପୋର୍ଟ ଅନୁଯାୟୀ ଗଜପତିରେ 18, ଗଞ୍ଜାମରେ 3, ଅନୁଗୁଳରେ, କଟକ, କେନ୍ଦୁଝର, ନୟାଗଡ଼ରେ ଜଣେ ଲେଖାଏଁ ପ୍ରାଣ ହରାଇଛନ୍ତି। ଲକ୍ଷ୍ମୀଧର ମହାପାତ୍ର ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଲକ୍ଷ୍ମୀଧର, ଏସଆରସି ଆଜି ରିପୋର୍ଟ ପ୍ରଦାନ କରିବେ ତିତଲି କ୍ଷୟକ୍ଷତିର, କିନ୍ତୁ ଯେଭଳି ଭାବେ ଆକଳନ କରାଯାଇଛି ସରକାରୀ ଭାବେ, ବେସରକାରୀ ଭାବେ ଏହା ଢେର ଅଧିକ। ବର୍ତ୍ତମାନ ଏହାକୁ ନେଇକି ଗୋଟେ ଦ୍ୱନ୍ଦ୍ୱ ରହିଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ମୃତ୍ୟୁକୁ ନେଇକି ମୂଳରୁ ଦ୍ୱନ୍ଦ୍ୱ ହୋଇଛି ଏବଂ ବିଭିନ୍ନ ରାଜନୈତିକ ଦଳମାନେ ମଧ୍ୟ ଅଭିଯୋଗ କରୁଛନ୍ତି। କିନ୍ତୁ ଯାହା କାଲି ଏସଆରସି କହିଲେ, ଯୋଉମାନଙ୍କର ମୃତଦେହ ମିଳିଛି ଏବଂ ସେମାନଙ୍କୁ ବ୍ୟବଚ୍ଛେଦ ହେବା ପରେ ଏହି ରିପୋର୍ଟ ହସ୍ତଗତ ହେଇଛି ଜିଲ୍ଲା ପ୍ରଶାସନରୁ, ସେଇ ଅନୁସାରେ ସେ ବର୍ତ୍ତମାନ ମୃତ୍ୟୁ ସଂଖ୍ୟା 26 ଅଛି। ଯୋଉ ଅଭିଯୋଗ ଆସୁଛି ଯେ ଆହୁରି ଅଧିକ ଲୋକ ମୃତ ହୋଇଛନ୍ତି ଏବଂ ନିଖୋଜ ଅଛନ୍ତି, ସେମାନଙ୍କ ବିଷୟରେ ତଦନ୍ତ ଚାଲିଛି ଏବଂ ଯୋଉ ସମ୍ପର୍କୀୟ ମାନଙ୍କର କିଛି ଲୋକ ନିଖୋଜ ଅଛନ୍ତି, ସେଇ ସମ୍ପର୍କୀୟ ମାନେ ଆସି ଯେକୌଣସି ସରକାରୀ ଅଧିକାରୀ, ଆରଆଇ ହୁଅନ୍ତୁ, ତହସିଲଦାର ହୁଅନ୍ତୁ, ପୋଲିସ ଷ୍ଟେସନ ହଉ, ସେଠି ଅଭିଯୋଗ କରିବେ। ଅଭିଯୋଗ ପରେ ତଦନ୍ତ କରାଯିବ। ତଦନ୍ତ ରିପୋର୍ଟ ଆସିଲା ପରେ ହିଁ ସରକାର କହିବେ ଯେ କେତେ ରିପୋର୍ଟ। ବର୍ତ୍ତମାନ ସୁଦ୍ଧା ଯେତିକି ତଦନ୍ତ ସରିକି ଯେତିକି ରିପୋର୍ଟ ଆସିଲା, ସେ ଅନୁସାରେ 26 ରହିଥିବା ବେଳେ ଆପଣଙ୍କର ଗଜପତିରେ 18 ଏବଂ ଗଞ୍ଜାମରେ 3 ଜଣ ମୃତ୍ୟୁବରଣ କରିଛନ୍ତି। ତା ସହିତ ଅନୁଗୁଳ ଜଣେ, କଟକରେ ଜଣେ, କେଉଁଝର ଜଣେ ଏବଂ କନ୍ଧମାଳରେ ଜଣେ ଏବଂ ନୟାଗଡ଼ରେ ମଧ୍ୟ ଜଣେ। ତ ନିଶ୍ଚିତ ଭାବରେ ଆମେ କହିବା ଯେ ମୃତ୍ୟୁ ସଂଖ୍ୟା ଯେଉଁଭଳି ଭାବରେ ଗଜପତିରେ ଫ୍ଲାସ୍ ଫ୍ଲଡ୍ ହେଲା ଏବଂ ବର୍ଷା ଜନିତ ବନ୍ୟା ଆସିଲା, ତେଣୁ ନିଶ୍ଚିତ ଭାବରେ ଅନେକ ଲୋକ ଝରଣା ପାଣିରେ ଭାସି ଯାଇଛନ୍ତି। ଏବଂ ଆମେ ମଧ୍ୟ ଦେଖେଇଛୁ କିଭଳି ଭାବେ ଜଣେ ମହିଳା ଅଭିଯୋଗ କରୁଥିଲେ ଯେ ପାଖାପାଖି 7 ଜଣ ସେ ଭାସି ଆସିଥିଲେ, ଯେ ମାତ୍ର ଜଣିଏ ସେ ଅଛନ୍ତି। ତ ନିଶ୍ଚିତ ଭାବେ ଧୀରେ ଧୀରେ ତଦନ୍ତ ହେଲା ପରେ ପ୍ରକୃତ ଜଣାପଡିବ କେତେ ମୃତାହତ ହେଇଛି। କିନ୍ତୁ ଯାହା ଜଣାପଡିଛି, ଆଜି ଅପରାହ୍ନରେ ଏସଆରସିଙ୍କ ପକ୍ଷରୁ ଏକ ପ୍ରାଥମିକ ରିପୋର୍ଟ ସରକାରଙ୍କୁ ଦିଆଯିବ। ଯେହେତୁ ମୁଖ୍ୟମନ୍ତ୍ରୀ ଏବେ ସକାଳେ ଗଜପତି ଯାଇଛନ୍ତି ଏବଂ ସେଠି ଗଙ୍ଗବଡାରେ ସମୀକ୍ଷା କରିବେ ଏବଂ ଯୋଉମାନେ ପ୍ରଭାବିତ ସିଧାସଳଖ କଥା ହେବେ। ଯେହେତୁ ବାରଘରରେ ପାଖାପାଖି 18 ଜଣଙ୍କ ମୃତ୍ୟୁ ହେଇଛି ଝରଣା ଯୋଉ ବନ୍ୟା ଆସିକିରି, ତ ନିଶ୍ଚିତ ରୂପରେ ଏସବୁ ମୁଖ୍ୟମନ୍ତ୍ରୀ ଫେରିବା ପରେ ପ୍ରାଥମିକ ରିପୋର୍ଟ ଜଣାପଡିବ ପ୍ରକୃତରେ କେତେ କଣ କ୍ଷୟକ୍ଷତି ହେଇଛି।